ନ୍ୟୁଜ୍ ଟାଇମ୍ରେ ନଜର ପକାନ୍ତୁ ଆଜିର ଟପ୍ 10 ଖବର ଉପରେ। 46 ବର୍ଷ ପରେ ଖୋଲିଲା ରତ୍ନଭଣ୍ଡାର। ଏସ୍ଓପି ମାଧ୍ୟମରେ ରତ୍ନଭଣ୍ଡାର ଖୋଲାଗଲା। ଷ୍ଟ୍ରଙ୍ଗ ରୁମ୍ରେ ବାହାର ରତ୍ନଭଣ୍ଡାରରୁ ପୂର୍ଣ୍ଣ ଅଳଙ୍କାର ସିଫ୍ଟ ନେଇ ସୂଚନା ଦେଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ନୀଳାଦ୍ରି ବିଜେ ପରେ ହେବ ରତ୍ନର ଗଣତି ମଣତି। ଆଜି ବାହାର ରତ୍ନଭଣ୍ଡାର ଓ ଭିତର ରତ୍ନଭଣ୍ଡାର ଖୋଲିଛି, କିନ୍ତୁ ଭିତର ରତ୍ନଭଣ୍ଡାରରୁ ଅଳଙ୍କାର ବାହାରିନି। ଆଉ ଗୋଟିଏ ଦିନରେ ଭିତର ରତ୍ନଭଣ୍ଡାରରୁ ରତ୍ନ କଢ଼ାଯିବ କହିଲେ ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ଭିତର ରତ୍ନଭଣ୍ଡାରରେ ନାହିଁ ସାପ ଭୟ। ଶ୍ରୀମନ୍ଦିରରୁ ସ୍ନେକ୍ ହେଲ୍ପଲାଇନ୍ ବାହାରିବା ପରେ ପ୍ରତିକ୍ରିୟାରେ କହିଲେ ଶୁଭେନ୍ଦୁ ମଲ୍ଲିକ, ଆମକୁ ଷ୍ଟାଣ୍ଡ ବାଇ ରଖାଯାଇଥିଲା, ଆମେ ଭିତରକୁ ଯାଇନଥିଲୁ। ରାତି ପାହିଲେ ଶ୍ରୀକ୍ଷେତ୍ରରେ ପବିତ୍ର ବାହୁଡ଼ା ଯାତ୍ରା। ଜନ୍ମବେଦୀରୁ ରତ୍ନବେଦୀକୁ ଫେରିବେ ଶ୍ରୀଜୀଉ। ବାହୁଡ଼ା ଯାତ୍ରା ପ୍ରସ୍ତୁତି ପାଇଁ ବନ୍ଦ ହେଲା ଆଡ଼ପ ମଣ୍ଡପ ସନ୍ଧ୍ୟା ଦର୍ଶନ। ଐତିହାସିକ ବାଲିଯାତ୍ରାକୁ ମିଳିବାକୁ ଯାଉଛି ଅନ୍ତର୍ଜାତୀୟ ମାନ୍ୟତା। ରାଜ୍ୟ କ୍ୟାବିନେଟ୍ରେ ପ୍ରସ୍ତାବ ଆଗତ ପରେ କଟକବାସୀଙ୍କ ମଧ୍ୟରେ ଖୁସିର ଲହର। ଏପଟେ ରାଜ୍ୟ ସରକାରଙ୍କ ଉଦ୍ୟମକୁ ସ୍ୱାଗତ କଲେ ପୂର୍ବତନ ମନ୍ତ୍ରୀ ସମୀର ଦେ। ନିର୍ବାଚନୀ ରାଲି ବେଳେ ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଗୁଳିମାଡ଼। ଟ୍ରମ୍ପଙ୍କ କାନରେ ବାଜିଛି ଗୁଳି। ଘଟଣାକୁ ନିନ୍ଦା କଲେ ରାଷ୍ଟ୍ରପତି ଜୋ ବାଇଡେନ୍ ଓ ପୂର୍ବତନ ରାଷ୍ଟ୍ରପତି ବାରାକ ଓବାମା। ତାମିଲନାଡୁ ବିଏସ୍ପି ମୁଖ୍ୟ ହତ୍ୟା ଘଟଣା। ଏନକାଉଣ୍ଟରରେ ଟଳିଲା ଅଭିଯୁକ୍ତ। ପୋଲିସକୁ ଗୁଳିମାଡ଼ କରି ଖସିଯିବାକୁ ଉଦ୍ୟମ ବେଳେ ଏନକାଉଣ୍ଟର। ଗଞ୍ଜାମ ଦିଗପହଣ୍ଡି ଫାଶୀଗୁଡ଼ା ଗାଁରେ ବଡ଼ ଅଘଟଣ। ବିଦ୍ୟୁତ ଆଘାତ ଲାଗି 10ରୁ ଉର୍ଦ୍ଧ୍ୱ ଶିଶୁ ଗୁରୁତର। 8 ଶିଶୁଙ୍କୁ ବ୍ରହ୍ମପୁର ସ୍ଥାନାନ୍ତର ଓ 2 ଜଣ ଦିଗପହଣ୍ଡି ମେଡିକାଲରେ ଭର୍ତ୍ତି। ରାମାୟଣ ନାଟକ ପ୍ରଦର୍ଶନ ବେଳେ ଷ୍ଟେଜ୍ ନିକଟରେ ଘଟିଛି ଅଘଟଣ। କଟକ ଘରୋଇ ହସ୍ପିଟାଲ ଅଗ୍ନିକାଣ୍ଡ ଘଟଣା। ଶିଶୁ ଭବନରେ ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଲା 11 ଦିନର ଶିଶୁକନ୍ୟା। ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ, ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ତଦନ୍ତ କରି ରିପୋର୍ଟ ଦେବା ପରେ କାର୍ଯ୍ୟାନୁଷ୍ଠାନ। ଆଜି ଭାରତ ଜିମ୍ବାୱେ ପଞ୍ଚମ ଟି20 ମ୍ୟାଚ୍। 5 ମ୍ୟାଚ୍ ବିଶିଷ୍ଟ ଶୃଙ୍ଖଳାରେ 3-1ରେ ଆଗୁଆ Men in Blue। Harare Sports Club ଷ୍ଟାଡିୟମରେ ଖେଳାଯାଉଛି ମ୍ୟାଚ୍। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.etvbharat.com।